ଅପରେସନ ସିନ୍ଦୁର ବିତର୍କରେ ସଂସଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ। କହିଲେ, ପହଲଗାମରେ ଆତଙ୍କୀ ଧର୍ମ ପଚାରି ପର୍ଯ୍ୟଟକଙ୍କୁ ମାରିବା ଥିଲା ନିଷ୍ଠୁରତାର ଚରମ କାର୍ଯ୍ୟ। ପାକିସ୍ତାନର ନ୍ୟୁକ୍ଲିୟର ଧମକକୁ ମିଛ ସାବ୍ୟସ୍ତ କରି ଦିଆଗଲା, କହିଲେ ମୋଦି। ବିଗତ ସରକାରରେ ଚାଷୀଙ୍କ ନାଁରେ ମିଛ ପଞ୍ଜୀକରଣ କରି ହୋଇଥିଲା ଜାଲିଆତି। ତଦନ୍ତ ପରେ 1,81,000 ଫେକ୍ ଚାଷୀଙ୍କୁ କରାଯାଇଛି ଚିହ୍ନଟ। ସମବାୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। କାହିଁକି ଫେକ୍ ପଞ୍ଜୀକରଣ କରି ରାଜସ୍ୱ ଲୁଟିଛନ୍ତି, ଦେବେ ଉତ୍ତର। ଉତ୍ତର ଆସିବା ପରେ ଲେଖିବେ ଅଣ୍ଡରଟେକିଂ। ପୂର୍ତ୍ତ ବିଭାଗ କାର୍ଯ୍ୟରେ ଲାଗିବ ଏଆଇ, ସୂଚନା ଦେଲେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଟେଣ୍ଡର ମ୍ୟାନେଜମେଣ୍ଟ ପ୍ରକ୍ରିୟା ହେବ ସମ୍ପୂର୍ଣ୍ଣ ଏଆଇ ଆଧାରିତ। ଟେଣ୍ଡର ମ୍ୟାନେଜମେଣ୍ଟକୁ ଅନଲାଇନ କରିବ ପୂର୍ତ୍ତ ବିଭାଗ। 2 ମାସର କାମ ଗୋଟିଏ ସପ୍ତାହରେ ହେବ। ଅନଲାଇନ ଆପ୍ଲିକେସନ କରିବା ପାଇଁ କାମ ହୋଇଛି ଆରମ୍ଭ। ଶ୍ରୀମନ୍ଦିର ଭିତରେ ଫାଟ, ଲାଇନରେ ମହାପ୍ରସାଦ, ହିଡେନ୍ କ୍ୟାମେରା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆବଶ୍ୟକୀୟ ପଦକ୍ଷେପ ନେବ ମନ୍ଦିର ପ୍ରଶାସନ। ଯେତେ କଠୋର ପଦକ୍ଷେପ ଆବଶ୍ୟକ ନେବ ମନ୍ଦିର ପ୍ରଶାସନ। ନୀତିକାନ୍ତି ବିଳମ୍ବ ହେବା ଉପରେ ମଧ୍ୟ ମନ୍ଦିର ପ୍ରଶାସନ କରୁଛି ତର୍ଜମା। ଭିଜିଲାନ୍ସ ଜାଲରେ ଆର୍&ବି ଡିଭିଜନର ସହକାରୀ ଯନ୍ତ୍ରୀ ରାଧାକିଶୋର ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଛି ରେଡ୍। ଏବେ ସୁଦ୍ଧା ଗୋଟିଏ ବହୁ ମହଲା ବିଲ୍ଡିଂ, ଗ୍ୟାଲେରିଆ ଏବଂ ସିମ୍ଫୋନି ମଲ୍, ଭୁବନେଶ୍ୱରରେ ଦୁଇଟି ଦୋକାନ, ଦୁଇଟି ଫ୍ଲାଟ୍ ଓ 13ଟି ପ୍ଲଟ୍ ହୋଇଛି ଠାବ। ବ୍ରିଜ ଆଣ୍ଡ ରୂପ ମାମଲାରେ ଗିରଫ ହୋଇପାରନ୍ତି ବିଷ୍ଣୁପଦ ସେଠୀ। ଆଗୁଆ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ଏଡ଼େ ପୋଲ୍ ଖୋଲିଲା ସିବିଆଇ। ସତ୍ୟପାଠ ହାଇକୋର୍ଟରେ ଦାଖଲ। ବ୍ରିଜ ଆଣ୍ଡ ରୁଫର ଜିଏମ୍ ଚଞ୍ଚଳ ଜାଣିଥିବା ରହିଛି ଉଲ୍ଲେଖିତ। ନାରୀ ନିର୍ଯାତନା ପ୍ରସଙ୍ଗ, ପୁଣି ଆନ୍ଦୋଳନ କରିବ ବିଜେଡି। ଅଗଷ୍ଟ 1 ଓ 8ରେ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ। ଅଗଷ୍ଟ 9ରୁ ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ କରିବ ବିଜେଡି। କଲେଜ ପାଖ ଥାନାର ଏସ୍ପିଙ୍କୁ ଦେବ ସ୍ମାରକପତ୍ର। ମହିଳାଙ୍କ ପାଇଁ ବେଳାଭୂମି ଓ କ୍ୟାମ୍ପସ ଅସୁରକ୍ଷିତ କହିଲା ବିଜେଡି। ଏବଂ ବାଘ ଶୂନ୍ୟ ହୋଇଯାଇଛି ସାତକୋଶିଆ, ସୂଚନା ଦେଲେ ପିସିସିଏଫ୍ ପ୍ରେମ ଝା। ସାତକୋଶିଆକୁ ବର୍ତ୍ତମାନ କୌଣସି ବାଘ ଆଣିବାକୁ ଯୋଜନା ନାହିଁ। 5 ବର୍ଷ ପୂର୍ବେ ରହିଥିଲେ ବାଘ। ଏଣେ ଶିମିଳିପାଳରେ ବର୍ତ୍ତମାନ ବାଘଙ୍କ ସଂଖ୍ୟା ରହିଛି 30। ଶାବକଙ୍କୁ 2 ବର୍ଷ ହେଲା ପରେ ଗଣନାରେ କରାଯିବ ସାମିଲ।